ଡ୍ୟାମ୍ରେ ନାହିଁ ପାଣି, ଚାଷୀ ହଇରାଣ। ରାସ୍ତା ସଫାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଠିକାଦାର, ନେତା, ଅଫିସରଙ୍କ ଲେଉଟିଆ ଶାଗ କିଆରି ପାଲଟିଛି ଡ୍ୟାମ୍। ଡ୍ୟାମ୍ ପୋତି ହୋଇ ପୋଖରୀ ପାଲଟିଗଲାଣି ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ପ୍ରତ୍ୟେକ ବର୍ଷ ହୁଡ଼ା ସଫା ଓ ମରାମତିରେ ପ୍ରତିବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଡ୍ୟାମ୍ର ପୁନରୁଦ୍ଧାର କରାଯାଉ ନାହିଁ, ଯାହାଫଳରେ ଅଞ୍ଚଳର ଚାଷୀ କୂଳ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ପଣସଖାଲ ଡ୍ୟାମ୍କୁ ନେଇ। ଡ୍ୟାମ୍ ଉପରେ ଅଞ୍ଚଳର ଶହ ଶହ ଚାଷୀ ନିର୍ଭର କରୁଛନ୍ତି। କିନ୍ତୁ କ୍ଷୁଦ୍ର ଜଳସେଚନ ବିଭାଗ ଦାୟିତ୍ୱ ହାତକୁ ନେବା ପରେ ଡ୍ୟାମ୍ ପୋତି ହୋଇଗଲାଣି। ଡ୍ୟାମ୍ରେ ପାଣି ନାହିଁ କି ଖୋଳିବାର ନାଁ ଧରୁନାହିଁ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଠିକାଦାର, ନେତା, ଅଫିସରଙ୍କୁ ସୁହାଇଲା ଭଳି କାର୍ଯ୍ୟ କରି ରାସ୍ତା ସଫା, ହୁଡ଼ା ସଫା ଓ ମରାମତିରେ ଟଙ୍କା ଖର୍ଚ୍ଚ କରାଯାଉଛି। ଚାଷୀଙ୍କ ସମସ୍ୟା ପ୍ରତି କେହି ଆଡ଼ ଆଖିରେ ଚାହୁଁନଥିବା ସାଧାରଣରେ ଅଭିଯୋଗ ହୋଇଛି। ବିନା ସୂଚନା ଫଳକରେ ପ୍ରତ୍ୟେକ ବର୍ଷ କାର୍ଯ୍ୟ ହେଉଛି। କେତେ ଟଙ୍କା ଆସୁଛି ଓ କ'ଣ କାମ ହେବାକୁ ଆସୁଛି ଏବଂ କିଏ କାମ କରୁଛି, କେହି ଜାଣିପାରୁନାହାନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପଣସଖାଲ ଡ୍ୟାମ୍ ଏବେ ନେତା, ଅଫିସର ଓ ଠିକାଦାରଙ୍କ ପାଇଁ ଭାତ ହାଣ୍ଡି ପାଲଟିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆ ନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।